ଚିତା ଲାଗି ଅମାବାସ୍ୟା ବା ଚିତ ଉଆଁସ ଓଡ଼ିଶାରେ ପାଳିତ ଏକ ଗଣପର୍ବ ଅଟେ। ଏହା ଶ୍ରାବଣ ମାସର ଅମାବାସ୍ୟା ତିଥିରେ ପାଳିତ ହୋଇଥାଏ। ଏହି ଦିନ ଶ୍ରୀମନ୍ଦିରରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ଚିତାଲାଗି ହୋଇଥାଏ। ଜଗନ୍ନାଥଙ୍କ ତିନିଦିନିଆ ପୂଜା ଏବଂ ଧୂପ ଶେଷ ହେବା ପରେ ଦଇତାପତିମାନେ ତିନି ଠାକୁରଙ୍କ ଲଲାଟରେ ଚିତା ଲାଗି କରନ୍ତି। ଆମ ଓଡ଼ିଶା କୃଷିଭିତ୍ତିକ ରାଜ୍ୟ ହୋଇଥିବାରୁ କୃଷକମାନେ ବିଲରେ କାମ କଲାବେଳେ ଗେଣ୍ଡା ଦ୍ୱାରା ତାଙ୍କ ଗୋଡ଼ ନ କଟିଯିବା ପାଇଁ ଏହି ଦିନ ଗେଣ୍ଡା ଆଦି ଜଳଚର ପ୍ରାଣୀଙ୍କ ଉଦ୍ଦେଶ୍ୟରେ ଚିତଉ ବା ଗଇଁଠା ପିଠା ଆଦି ଅର୍ପଣ କରାଯାଇଥାଏ। ଆଜି ମୁଁ ଆପଣମାନଙ୍କୁ ଏମିତି 12ଟି ଉପାୟ ବିଷୟରେ କହିବି, ଯାହା କରିବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟାର ଅନ୍ତ ଘଟିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମରେ, ଏହି ଅମାବାସ୍ୟା ଦିନ ଭୋକିଲା ପ୍ରାଣୀମାନଙ୍କୁ ଖାଇବାକୁ ଦେବା ଅତ୍ୟନ୍ତ ଶୁଭ ହୋଇଥାଏ। ଅମାବାସ୍ୟା ଦିନ ସକାଳେ ଉଠି ସ୍ନାନ ସାରିବା ପରେ ଅଟାର ଛୋଟିଆ ଛୋଟିଆ ଗୁଳା ତିଆରି କରି ପାଖରେ ଥିବା ପୋଖରୀ ବା ନଈକୁ ଯାଇ ମାଛମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଅନେକ ଦୁଃଖ ଦୂର ହୋଇଯିବ। ଦ୍ୱିତୀୟରେ, ଏହି ଦିନ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଦେବା ଅତ୍ୟନ୍ତ ଉତ୍ତମ ହୋଇଥାଏ। ଏହା କରିବା ଦ୍ୱାରା ଗରିବୀ ଦୂର ହୋଇଥାଏ। ଯଦି କାହାର ଜାତକରେ ଚନ୍ଦ୍ରର ସ୍ଥାନ ଠିକ୍ ନାହିଁ, ତ ସେହି ବ୍ୟକ୍ତିମାନଙ୍କୁ ଗାଈଙ୍କୁ ଦହି ଏବଂ ଭାତ ଖାଇବାକୁ ଦେବା ଉଚିତ। ଏହା କରିବା ଦ୍ୱାରା ମାନସିକ ଶାନ୍ତି ବଢ଼ିବା ସହିତ ଏକାଗ୍ରତା ବଢ଼ିଥାଏ। ତୃତୀୟରେ, ଏହି ଦିନ ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗରେ ଜଳ ଏବଂ ବେଲପତ୍ର ଚଢ଼ାନ୍ତୁ ଏବଂ ସେଠାରେ ବସି ଭକ୍ତି ମନରେ ଓମ୍ ନମ ଶିବାୟ ଜପ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର କାଳସର୍ପ ଯୋଗ କଟି ଯାଇଥାଏ। ଚତୁର୍ଥରେ, ଏହି ଦିନ କଳା ପିମ୍ପୁଡ଼ିମାନଙ୍କୁ ଅଟା ସହିତ ଚିନି ମିଶାଇ ଛୋଟ ଛୋଟ ଗୁଲି ତିଆରି କରି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ପାପ ଧୋଇ ହୋଇଯାଇଥାଏ। ଏହି ଦିନ ଦାନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନ ଦାନ କରିବା ଦ୍ୱାରା ବିଷ୍ଣୁ ଭଗବାନ ପ୍ରସନ୍ନ ହୋଇଥାନ୍ତି ଏବଂ ଏହି ଦିନ ଯେଉଁମାନେ ଧୋବା ଏବଂ ଧୋବଣୀମାନଙ୍କୁ ଖାଇବାକୁ ଦେଇଥାନ୍ତି, ସେମାନଙ୍କର ସବୁ ମନସ୍କାମନା ପୂରଣ ହୋଇଥାଏ। ଏହି ଅମାବାସ୍ୟା ଦିନ ନିକଟରେ ଥିବା ମନ୍ଦିରର ଐଶାନ୍ୟ କୋଣରେ ଗାଈର ଘିଅରେ ଦୀପ ଜାଳନ୍ତୁ ଏବଂ ସେଥିରେ ତୁଳା ସଳିତା ବଦଳରେ ଲାଲ ରଙ୍ଗର ସଳିତା ବ୍ୟବହାର କରନ୍ତୁ ଏବଂ ଏହାଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଏହି ଅମାବାସ୍ୟା ଦିନ ବେରୋଜଗାର ବ୍ୟକ୍ତି ଗୋଟିଏ ସଫା ଲେମ୍ବୁକୁ ସକାଳୁ ଉଠି ନିକଟରେ ଥିବା ମନ୍ଦିରରେ ରଖିଦିଅନ୍ତୁ ଏବଂ ରାତ୍ରିରେ ଏହାକୁ ଆଣି ଚାରି ଭାଗରେ କାଟି ଦିଅନ୍ତୁ ଏବଂ ଏକ ଚଉରା ପାଖକୁ ଯାଇ ଚଉରାର ଚାରିଦିଗରେ ଏହାକୁ ଫୋପାଡ଼ି ଦିଅନ୍ତୁ। ଏହି ଉପାୟ ଦ୍ୱାରା ବେରୋଜଗାର ବ୍ୟକ୍ତିମାନଙ୍କୁ ଲାଭ ମିଳିବାର ସମ୍ଭାବନା ରହିଥାଏ। ଏହି ଦିନ ଶିବ ଭଗବାନ ଏବଂ ବିଷ୍ଣୁଙ୍କୁ ସାଙ୍ଗରେ ପୂଜା କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ବିଧିବିଧାନ ଅନୁସାରେ ହର ଏବଂ ହରିଙ୍କୁ ପୂଜା କରିବା ଦ୍ୱାରା ବିଶେଷ ଫଳପ୍ରାପ୍ତି ହୋଇଥାଏ। ଏହି ଅମାବାସ୍ୟା ଦିନ ରାତ୍ରିରେ 5ଟି ଲାଲ ଫୁଲ ଏବଂ 5ଟି ଜଳୁଥିବା ଦୀପକୁ ନଦୀରେ ଭସେଇ ଦିଅନ୍ତୁ। ଏହା କରିବା ଦ୍ୱାରା ପ୍ରବଳ ଧନର ପ୍ରାପ୍ତି ହୋଇଥାଏ। ଯଦି ଆପଣଙ୍କର ଆର୍ଥିକ ସ୍ଥିତି ବଦଳୁ ନାହିଁ, ତେବେ ଏହି ଦିନ 108 ବାର ତୁଳସୀର ପତ୍ରକୁ ଶ୍ରୀ ହରି ଶ୍ରୀ ହରି ବା ଓମ୍ ନମ ନାରାୟଣ ନମଃ ମନ୍ତ୍ରକୁ ଜପ କରି ମନ୍ଦିରର ଚାରିକଡ଼ 108 ଥର ପରିକ୍ରମା କରନ୍ତୁ ଏବଂ ଏହା କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ଦୂର ହୋଇଯାଇଥାଏ। ଏହି ଅମାବାସ୍ୟା ଦିନ ରାତ୍ରିରେ ଯଦି କଳା କୁକୁରମାନଙ୍କୁ ତେଲ ଲଗା ରୁଟି ଖାଇବାକୁ ଦିଅନ୍ତି ଏବଂ ଯଦି ସେହି କୁକୁରମାନେ ସେହି ରୁଟିକୁ ଖାଇ ନିଅନ୍ତି, ତ ଆପଣଙ୍କର ସବୁ ଶତ୍ରୁ ଧୀରେ ଧୀରେ ଥଣ୍ଡା ପଡ଼ିଯିବେ। ତେବେ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।